ଆପଣ ବହୁତ ପ୍ରକାରର ପନିର ଆଇଟମ୍ ଖାଇଥିବେ, ଯେମିତିକି ପନିର ବଟର ମସଲା, ଚିଲି ପନିର, ପନିର ଦୋ ପିଆଜା। ହେଲେ ଆପଣ କେବେ ପନିର ଲଟପଟ ଟ୍ରାଏ କରିଛନ୍ତି? ସେଥିପାଇଁ ଦରକାର ପନିର, କ୍ୟାପ୍ସିକମ୍, ପିଆଜ ଓ ରସୁଣ। କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରି ଜିରା ଫୁଟାଇ କଟା ରସୁଣକୁ ପକାଇ ଭାଜିଲି। ତାପରେ କଟା ପିଆଜ ଓ କ୍ୟାପ୍ସିକମ୍ ପକାଇ ଭାଜିଲି। ପିଆଜ ଓ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ରହିବା ପାଇଁ ଆମେ ଲୁଣ ଆଡ଼୍ ନକରି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବା। ପନିର ପକାଇ ଗୋଟେ ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଅଳ୍ପ ଟିକେ ପକାଇ ଆଉ 2 ମିନିଟ୍ ଭାଜିବା। ଯେତେବେଳେ ଘରେ ଏକ ସୁପର ସିମ୍ପଲ୍ କିନ୍ତୁ ଟେଷ୍ଟରେ ନୋ କମ୍ପ୍ରମାଇଜ୍ ଆଇଟମ୍ ବନେଇବା ପାଇଁ ଇଚ୍ଛା ହୁଏ, ପନିର ଲଟପଟ ଏକ ଗୋ ଟୁ ରେସିପି ହୋଇଥାଏ। ସବୁ ଭାଜି ହୋଇଗଲେ ସେଥିରେ ଚିଲି ଟମାଟୋ ସସ୍ ଓ ଟିକେ ଘର ମସଲା ଆଡ଼୍ କରି ତାକୁ ଟିକେ ଗୋଳାଗୋଳି କରିଦେଇ ଆମେ ତାକୁ ଘୋଡ଼େଇକି ରଖିଦେବା। ସସ୍ ଆଡ଼୍ କଲା ପରେ ବେଶୀ କୁକ୍ କରିବେନି। ପନିର ଲଟପଟ ବନେଇବା ପାଇଁ ହାର୍ଡ଼ଲି 10 ଟୁ 15 ମିନିଟ୍ ଲାଗେ। ପନିର ଲଟପଟର ଟେଷ୍ଟ ଭଲ ଆସିବା ପାଇଁ ପନିର ଫ୍ରେଶ୍ ଥିବା ନିହାତି ଦରକାର। ଯଦି ଏହି ସିମ୍ପଲ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.